ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। ଆଜି ଆମେ ଜାଣିବା ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଚାଷୀ ଭାଇମାନଙ୍କୁ ଅଗଷ୍ଟ ମାସ 2 ତାରିଖରେ ପ୍ରଦାନ କରିବାକୁ ଯାଉଛନ୍ତି। ତା ପୂର୍ବରୁ ଆମେ ଜାଣିନେବା ବେନିଫିସିଆରୀ ଚେକ୍ଲିଷ୍ଟ କିପରି ଆମେ ଚେକ୍ କରିବା ଏବଂ ଅନ୍ୟମାନେ ମଧ୍ୟ ଚେକ୍ କରିପାରିବେ, ଏବଂ ତା ସହିତ ଆମ ପଞ୍ଚାୟତ ସ୍ତରରେ କେଉଁ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପାଇବେ, ତାର ଲିଷ୍ଟ ମଧ୍ୟ ଆସିସାରିଛି। ତାକୁ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଚେକ୍ କରିବାକୁ ଜାଣିପାରିବା। ଏବଂ ତା ସହିତ ଆପଣମାନେ ମୋର ଦୁଇଟି କଥା ମନେ ରଖିବେ, ଯେପରିକି ଫାର୍ଷ୍ଟ କଥାଟି ହେଉଛି ଚାଷୀ ବା ଫାର୍ମର ରେଜିଷ୍ଟ୍ରେସନ କରିବେ, ତା ସହିତ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଏବଂ ଆପଣ KYC ଅପଡେଟ୍ ଥିବା ଦରକାର। ଫିଙ୍ଗର ପ୍ରିଣ୍ଟ KYC ହେଇଥାଉ କିମ୍ବା OTP ବେସ୍ KYC ହେଇଥାଉ। ତାପରେ ଆପଣ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପାଇବା ସହିତ ଅନ୍ୟ ସମସ୍ତ ଯୋଜନାର କିସ୍ତି ମଧ୍ୟ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଡେରି ନ କରିକି ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣିନେବା। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ସର୍ଚ୍ଚ କରିନେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ସେ ସମ୍ମାନ ନିଧି ଯୋଜନା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପେଜ୍ଟି ବର୍ତ୍ତମାନ ପାଇଁ ଓପନ୍ ହୋଇସାରିଛି। ମୁଁ ମଧ୍ୟ ତାକୁ ରେଡ଼୍ ମାର୍କ କରିନେଉଛି, ଯାହାକି ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସେ ଘୋଷଣା କରିଛନ୍ତି, ପିଏମ୍ କିଷାନ ଯୋଜନାର 20ତମ ଇନଷ୍ଟଲମେଣ୍ଟଟି 2 ଅଗଷ୍ଟ 2025ରେ ପ୍ରକାଶ ପାଇବାକୁ ଯାଉଛନ୍ତି ବା ପ୍ରଦାନ କରିବାକୁ ଯାଉଛନ୍ତି, ଯାହାକି ଆମର 20,500 କୋଟି ଟଙ୍କା 9.70 କୋଟି ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯିବ, ଯାହାକି ହେଉଛି ଉତ୍ତରପ୍ରଦେଶର ବାରାଣସୀଠାରେ ସମସ୍ତ ଚାଷୀ ଭାଇମାନଙ୍କୁ, ଆମ ଭାରତବର୍ଷରେ ଯେତେକ ଚାଷୀ ଭାଇ ଅଛନ୍ତି ସମସ୍ତଙ୍କୁ ଅଗଷ୍ଟ 2 ତାରିଖରେ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ବା ଏଇଟା ହେଉଛି ଘୋଷଣାପତ୍ରର ସମ୍ପୂର୍ଣ୍ଣ ବିବରଣୀଟି, ଆପଣ ଏଠି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆକୁ ଆମେ ଏବେ ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ପରେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ପେଜ୍ଟି ମଧ୍ୟ ଆମେ ଏବେ ଓପନ୍ ତାକୁ କରିନେବା। ଦେଖନ୍ତୁ, ଏଠି ଓପନ୍ ହୋଇସାରିଲା। ଓପନ୍ ହୋଇସାରିଲା ପରେ ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ପେଜ୍ରେ ମଧ୍ୟ ଲେଖା ହେଉଛି 20ତମ ଇନଷ୍ଟଲମେଣ୍ଟ ପିଏମ୍ କିଷାନ ଯୋଜନା ଅଗଷ୍ଟ 2 ବାରାଣସୀରେ ପ୍ରଦାନ କରାଯିବ। ଆକୁ ମଧ୍ୟ ମୁଁ ରେଡ଼୍ ମାର୍କ କରିନେଉଛି। ଏଠି କ୍ଲିୟର ଭାବରେ ଆପଣ ମଧ୍ୟ ପଢ଼ିପାରୁଥିବେ। ତାପରେ ଦେଖନ୍ତୁ, କିଛି eKYC is mandatory from PM Kisan register farmer। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି, ଆପଣ eKYC କରିବେ, OTP ବେସ୍ ହେଇଯାଉ ବା ଫିଙ୍ଗର ପ୍ରିଣ୍ଟ ୟୁଜ୍ କେସ୍ କରିବେ ଜନସେବା କେନ୍ଦ୍ରରେ। ତାପରେ ଦେଖନ୍ତୁ, ତଳୁ ତଳୁ ଗଲା ପରେ ଫାର୍ମର କର୍ଣ୍ଣର୍ସର eKYC ଏଠି ଦେଖାଉଛି। ଆପଣ ଆଧାର କାର୍ଡ଼ ମାଧ୍ୟମରେ ଏଠି ମଧ୍ୟ OTP ବେସ୍ eKYC ନିଜେ କରିପାରିବେ, ନହେଲେ ଆପଣ ଜନସେବା କେନ୍ଦ୍ର ଯାଇକି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କରିପାରିବେ, ଯଦି ଏଠି ଆପଣ କରିପାରୁନାହାନ୍ତି। ତାପରେ ଦେଖନ୍ତୁ, ଏଠି ଲେଖୁଛି ନୋ your status. Status କିପରି ଆପଣ ଚେକ୍ କରିବା? ନିଜ ପଇସା ଆମେ ନିଜେ ପାଇଛେ ନାହିଁ, ପ୍ରଥମ କଥା ହେଉଛି ଚେକ୍ କରିବା। କିପରି ଚେକ୍ କରିବା? ଫାର୍ମର ରେଜିଷ୍ଟ୍ରେସନ ନମ୍ବରଟିକୁ ଆମେ ଦେବା ସେଠି। ତାପରେ କ୍ୟାପଚା କୋଡ଼୍କୁ ଏଠି ଫିଲ୍ଅପ୍ କରିକି ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ପରେ ଆମ ପାଖକୁ OTP ଆସିବ। ଆମେ ଏଠି ଚେକ୍ କରିପାରିବେ ଆମେ 2000 ଟଙ୍କା ପାଇଛନ୍ତି କି ନାହାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇଭଳିଆ ଭାବରେ ଶିଖାଇଦେବା। ତାପରେ ଦେଖନ୍ତୁ, ଆମର ପଞ୍ଚାୟତ ସ୍ତରରେ କେଉଁ ବେନିଫିସିଆରୀ ମାନେ ପାଇଛନ୍ତି ତାକୁ ମଧ୍ୟ ଦେଖିବା। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଓପନ୍ ହୋଇସାରିଛି, ଯାହାକି ଆମର 31/7/2025, ମାନେ ଆଜି ଆମର କ'ଣ ହେଉଛି, ଲିଷ୍ଟ ମଧ୍ୟ ଶୋ ଏଠି କରୁଅଛି। ତାପରେ ଅଗଷ୍ଟ 2ରେ ଯେହେତୁ ପଇସା ମିଳିବ, ତା ପୂର୍ବରୁ ଲିଷ୍ଟ ମଧ୍ୟ ଆସିସାରେ। ତେବେ ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ଆପଣ ସେଇ ଷ୍ଟେଟ୍କୁ ଚୁଜ୍ କରିନେବେ। ଯଦି ଓଡ଼ିଶାରେ ତ ଓଡ଼ିଶା ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଖନ୍ତୁ ଯାଜପୁର, ମାନେ ଆମର ଯେଉଁ ଓଡ଼ିଶାର ଯେଉଁ ଜିଲ୍ଲାରେ ଆପଣ ବିଲଙ୍ଗସ୍ କରନ୍ତି ସେ ଜିଲ୍ଲାକୁ ଆପଣ ଚୁଜ୍ କରିନେବେ। ଯେଉଁ ବ୍ଲକରୁ ବିଲଙ୍ଗସ୍ କରନ୍ତି ତାକୁ ଚୁଜ୍ କରିନେବେ। ଭିଲେଜ୍ କେଉଁଠୁ ଆପଣ ବିଲଙ୍ଗସ୍ କରନ୍ତି ତାକୁ ମଧ୍ୟ ଚୁଜ୍ କରିକି ଗେଟ୍ ରିପୋର୍ଟ ଉପରେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ, ଆପଣଙ୍କ ପଞ୍ଚାୟତ ସ୍ତରରେ କେତେ ଜଣ ବେନିଫିସିଆରୀ ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ଟଙ୍କା ପାଇବେ, ତାଙ୍କର ସମ୍ପୂର୍ଣ୍ଣ ଲିଷ୍ଟ ପଳେଇ ଆସିଛି। ସେମାନେ ହିଁ ପାଇପାରିବେ, ଅନ୍ୟ କୌଣସି ହିତାଧିକାରୀମାନେ ପାଇପାରିବେ ନାହିଁ। ଆପଣମାନେ ଜାଣନ୍ତୁ, ଆପଣ ପାଇବା ସହିତ ଆପଣଙ୍କ ଆଉ କୃଷକ ଭାଇମାନେ ପାଉଛନ୍ତି କି ନାହାନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା ଆଜିକାର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ କିପରି ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବା, କିପରି ଆମର ପଞ୍ଚାୟତ ସ୍ତରରେ କେଉଁ ଚାଷୀ ଭାଇମାନେ ଏଇ 2000 ଟଙ୍କା ପାଉଛନ୍ତି ତାର ଲିଷ୍ଟ ମଧ୍ୟ ଆପଣ ଚେକ୍ କରିପାରିଥିବେ। ଏଇଭଳି ଭାବରେ ଆପଣ ନିଜେ ଚେକ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ କରିପାରିବେ। ଯଦି ଆପଣମାନଙ୍କ ଭିଡ଼ିଓଟି ଇନଫର୍ମେଟିଭ୍ ଏବଂ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍।